ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଅଞ୍ଚଳରେ ଧାନ ଉଠାଣକୁ ନେଇ ଚାଷୀଙ୍କ ଅସନ୍ତୋଷ ଚରମ ସୀମାରେ ପହଞ୍ଚିଛି। ବିଭିନ୍ନ ଅଞ୍ଚଳର ଚାଷୀମାନେ ମଣ୍ଡିରେ ଦୀର୍ଘ ଦିନ ଧରି ଧାନ ପଡ଼ି ରହିଥିବା ଅଭିଯୋଗ କରି ରାସ୍ତା ଉପରେ ଧାନ ବସ୍ତା ରଖି ରାସ୍ତାରୋକ କରିଛନ୍ତି। ଧାନ ଉଠାଣ ବିଳମ୍ବକୁ ନେଇ ଜିଲ୍ଲାର ବିଭିନ୍ନ ସ୍ଥାନରେ ମଧ୍ୟ ଚାଷୀ ଅସନ୍ତୋଷ ଦେଖାଦେଇଥିବା ଖବର ମିଳିଛି। ହଜାର ହଜାର ଚାଷୀ ଆଜି ରାସ୍ତା ଉପରେ ଧାନ ବସ୍ତା ରଖି ପ୍ରତିବାଦ କରିଛନ୍ତି। ଚାଷୀମାନଙ୍କ ଅଭିଯୋଗ, ମଣ୍ଡିରେ ଧାନ ବିକ୍ରି ପାଇଁ ପଞ୍ଜୀକରଣ ଓ ଟୋକନ ପାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଧାନ ଉଠାଣ କରାଯାଉ ନାହିଁ। ଫଳରେ ଖୋଲା ଆକାଶ ତଳେ ପଡ଼ି ରହିଥିବା ଧାନ ବର୍ଷା ଓ ଅନ୍ୟାନ୍ୟ ପ୍ରାକୃତିକ ବିପଦରେ ନଷ୍ଟ ହେବାର ଆଶଙ୍କା ସୃଷ୍ଟି ହୋଇଛି। ଚାଷୀମାନେ କହିଛନ୍ତି ଯେ ଜିଲ୍ଲାପାଳଙ୍କ ପକ୍ଷରୁ ଧାନ ଶୀଘ୍ର ଉଠାଣ ନେଇ ପ୍ରତିଶ୍ରୁତି ମିଳିଥିଲା, କିନ୍ତୁ ସେହି ପ୍ରତିଶ୍ରୁତି ଏପର୍ଯ୍ୟନ୍ତ ବାସ୍ତବ ରୂପ ନେଇନାହିଁ। ଆନ୍ଦୋଳନ ଆରମ୍ଭ ହୋଇ ଘଣ୍ଟା ଘଣ୍ଟା ବିତି ଯାଇଥିଲେ ମଧ୍ୟ କୌଣସି ପ୍ରଶାସନିକ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ନଥିବାରୁ ଚାଷୀଙ୍କ ମଧ୍ୟରେ କ୍ଷୋଭ ଆହୁରି ବଢ଼ିଛି। ଏପଟେ ଆଜି ଖଡ଼ିଆଳ ଗସ୍ତରେ ଆସିବାକୁ ଥିବା ଓଡ଼ିଶା ସରକାରଙ୍କ ପଞ୍ଚାୟତରାଜ ମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ମଧ୍ୟ ବାତିଲ ହୋଇଥିବା ସୂଚନା ମିଳିଛି। ଚାଷୀ ଆନ୍ଦୋଳନ ଓ ସ୍ଥାନୀୟ ପରିସ୍ଥିତିକୁ ଦୃଷ୍ଟିରେ ରଖି ଏହି ଗସ୍ତ ବାତିଲ କରାଯାଇଥିବା ଚର୍ଚ୍ଚା ହେଉଛି। ଧାନ ଉଠାଣରେ ଅବ୍ୟବସ୍ଥା ଓ ପ୍ରଶାସନର ନିଷ୍କ୍ରିୟତାକୁ ନେଇ ଖଡ଼ିଆଳ ଅଞ୍ଚଳରେ ଚାଷୀ ଅସନ୍ତୋଷ ଏବେ ରାସ୍ତାରେ ଦେଖିବାକୁ ମିଳିଛି। ଜିଲ୍ଲାପାଳଙ୍କ ପ୍ରତିଶ୍ରୁତି ପରେ ମଧ୍ୟ ଧାନ ଉଠାଣ ନ ହେବାରୁ ଚାଷୀମାନେ ଆନ୍ଦୋଳନକୁ ତୀବ୍ର କରିଛନ୍ତି। ଏବେ ସମସ୍ତଙ୍କ ନଜର ପ୍ରଶାସନର ପରବର୍ତ୍ତୀ ପଦକ୍ଷେପ ଉପରେ ରହିଛି।
ଆଜି ଆପଣମାନେ ନିଜେ ଅନୁଭବ କରିସାରିଥିବେ ଯେ ନୂଆପଡ଼ା ଜିଲ୍ଲାରେ ଯେଉଁଭଳି ଭାବରେ ଚାଷୀ ଆଜି ହନ୍ତସନ୍ତ ହେଉଛନ୍ତି, ବିଶେଷ କରି ଯେଉଁଟା ଜଳସେଚିତ ଅଞ୍ଚଳ, ଖରିଆର ବ୍ଲକ ଯେମିତି ଗୋଟେ ଜଳସେଚିତ ଅଞ୍ଚଳ, ସେ ଅଞ୍ଚଳରେ ଚାଷୀ ଆଜି ବମ୍ପର ଧାନ କ୍ରପ୍ଟ ହେଇଛି। କିନ୍ତୁ ଆଜି ଯେଉଁ ପ୍ରକାର ପ୍ରତିଶ୍ରୁତି ରାଜ୍ୟ ସରକାର ଦେଇଥିଲେ, ଆଜି ଚାଷୀ ସମାଜ ସମସ୍ତେ ଖୁସି ଥିଲେ। ଆମେ ମଧ୍ୟ ତାକୁ ସ୍ୱାଗତ କରିଥିଲୁ ଯେ 3100 ଟଙ୍କା ଯେତେବେଳେ ବୋନସ୍ ପାଇଲେ, 700 ଟଙ୍କା ବୋନସ୍ ପାଇଲେ ଚାଷୀ, 3100 ଟଙ୍କା ମୂଲ୍ୟରେ ଚାଷୀ ଯେତେବେଳେ ଧାନ ବିକିବା ପାଇଁ ସରକାର ନିଷ୍ପତ୍ତି ନେଲେ, ଆମେ ସମସ୍ତେ ତାକୁ ସ୍ୱାଗତ କଲୁ, ଚାଷୀ ମଧ୍ୟ ତାକୁ ସ୍ୱାଗତ କଲେ। କିନ୍ତୁ ତାର ବଦଳରେ ଏତେ ବଡ଼ ଛଳନା ଥିଲା, ସେଟା ଆଜି ପ୍ରକୃତ ରୂପରେ ରାଜରାସ୍ତାରେ ଜଣାପଡ଼ୁଛି ଯେ ଆଜି ପ୍ରତ୍ୟେକ ମଣ୍ଡିରେ ଆପଣ ଦେଖନ୍ତୁ, ଆଜି ମଣ୍ଡି ଚାଲୁ ହେଇକରି ପାଖାପାଖି 15 ଦିନ ହେଲାଣି, ଧାନ 5ରୁ 10% ଧାନ ଆଜି ପର୍ଯ୍ୟନ୍ତ ମଣ୍ଡିରୁ ଉଠିଛି ଏବଂ ଆଜି ବି 70% ଧାନ ମଣ୍ଡିରେ ପଡ଼ି ରହିଛି। କେଉଁ ମଣ୍ଡିରେ 20,000, କେଉଁ ମଣ୍ଡିରେ 25,000 କୁଇଣ୍ଟାଲ ଧାନ ଆଜି ପଡ଼ି ରହିଛି। ଯେଉଁ ପ୍ରତିଶ୍ରୁତି ସରକାର ଦେଇଥିଲେ ଯେ ଚାଷୀର ଗୋଟେ କୁଇଣ୍ଟାଲ ଧାନ ବି ମଣ୍ଡିରେ ପଡ଼ି ରହିବ ନାହିଁ, ଆମେ ସବୁ ପ୍ରକାର ଧାନକୁ ଉଠାଇବାର ବ୍ୟବସ୍ଥା କରିବୁ, କିନ୍ତୁ 3100 ଟଙ୍କା ନାଁରେ ଯେଉଁ ରାଜନୀତି କଲେ ସରକାର, ବର୍ତ୍ତମାନ ସରକାର ପାଖକୁ ଆମେ ଯେତେବେଳେ ଦାବି କରିବା ପାଇଁ ଯାଉଛୁ, ଜିଲ୍ଲା ପ୍ରଶାସନ ପାଇଁ ଯାଉଛୁ, ସେମାନେ କହୁଛ ହାତ ଉଠାଇ ଦେଉଛନ୍ତି ଏବଂ କହୁଛନ୍ତି ମିଲର୍ସ ମାନଙ୍କର ଧାନ ଉଠୁନାହାନ୍ତି। ଆଜି ସରକାର FCI ମାଧ୍ୟମରେ ଚାଉଳ ନେଉନାହିଁ, ମିଲର୍ସ କହୁଛି ଚାଉଳ ନ ନେଲେ ମୁଁ ଧାନ ନେବିନି। ତ ଚାଷୀ ଆଜି କାହା ପାଖକୁ ଯିବ? ଆଜି ସେଥିପାଇଁ ବାଧ୍ୟ ହେଇକରି ଆଜି ନୂଆପଡ଼ା ଜିଲ୍ଲାରେ ଗୋଟେ ଐତିହାସିକ ମୋମେଣ୍ଟ, ଆଜି ଚାଷୀ ସମାଜ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଏହାର ଆଗରୁ ବିଭିନ୍ନ ପ୍ରକାର ପଲିଟିକାଲ ପାର୍ଟି ତରଫରୁ ଆନ୍ଦୋଳନ ହେଉଥିଲା, ଆପଣମାନେ ଦେଖିଥିବେ। କିନ୍ତୁ ଆଜି ପ୍ରଥମ କରି ନୂଆପଡ଼ା ଜିଲ୍ଲାର ଯେତେ ରାଜରାସ୍ତା ଅଛି, ଯେତେ ସବୁ ଗମନାଗମନର ରାସ୍ତା ଅଛି, ପ୍ରତ୍ୟେକ ଜାଗାରେ ଚାଷୀ ଆସିକରି ରୋଡ଼ ଉପରେ ଆଜି ତାଙ୍କର ଦାବିକୁ ସରକାର ପାଖରେ ଉପସ୍ଥାପନ କରୁଛନ୍ତି। ଆମେ ଦାବି ରଖୁଛୁ ଯେ ଯେତେ ମଣ୍ଡିରେ ବର୍ତ୍ତମାନ ବର୍ଷା ସିଜନ ଆସିଗଲାଣି, ରବି ଫସଲକୁ ଛାଡ଼ିକରି ଲୋକ ଖରିଫ କରିବା ପାଇଁ ପ୍ରସ୍ତୁତ ହେଲେଣି, ଆଜି ଏ ସମୟରେ ଲୋକଙ୍କୁ ଉଚିତ ମୂଲ୍ୟ ଦେବା କଥା ଏବଂ ପ୍ରତ୍ୟେକ ମଣ୍ଡିରୁ ଧାନ ଉଠିକରି ଚାଷୀକୁ ଉପଯୁକ୍ତ ମୂଲ୍ୟ ସରକାର ଦେବାର ବ୍ୟବସ୍ଥା କରନ୍ତୁ।
ଆଜ୍ଞା, ଜିଲ୍ଲାପାଳ କହିଥିଲେ ଯେ 3 ଦିନ ଭିତରେ ସବୁ ଧାନ ଉଠିଯିବ, କିନ୍ତୁ ବାସ୍ତବରେ 3 ଦିନ 10 ଦିନ ଧାନ ଉଠିବାର ବି ନାହିଁ।
ଦେଖନ୍ତୁ, ଜିଲ୍ଲାପାଳ ଖାଲି ବାହାସ୍ଫୋଟ ମାରିଲେ ହେବନି। ମୁଁ ବାରମ୍ବାର କହିଛି, ଜିଲ୍ଲାପାଳ କେବଳ ଗୋଟେ ବାହାସ୍ଫୋଟ ମାରୁଛନ୍ତି ନୂଆପଡ଼ା ଜିଲ୍ଲାରେ। ମୁଁ ଜିଲ୍ଲାପାଳକୁ ନିଜେ ଯାଇକରି ଦେଖା କରିଥିଲି, ଲେଖା ମାଧ୍ୟମରେ ଜଣେଇଥିଲି। ତାଙ୍କର ପ୍ରିନ୍ସିପାଲ ସେକ୍ରେଟାରୀ, ଏଇ ବିଭାଗର ପ୍ରିନ୍ସିପାଲ ସେକ୍ରେଟାରୀ ପାଖକୁ ମୁଁ ଯାଇଥିଲି। ପ୍ରିନ୍ସିପାଲ ସେକ୍ରେଟାରୀ ହାତ ଉଠେଇକରି କହିଲେ ଯେ କୌଣସି ପ୍ରକାର ଆଉ ବ୍ୟବସ୍ଥା କରିହେବନି, ଯେତିକି ଧାନ ଉଠିପାରିବ ସେତିକି ଧାନ ଉଠିବ। ମତଲବ ସରକାର ଗ୍ରହଣ କରିସାରିଲେଣି ଯେ 3100 ଟଙ୍କା ଦେବା ପାଇଁ ସେ ଯେଉଁ ଡ୍ରାମା କରୁଛନ୍ତି, ଆଜି ସରକାର ଯେଉଁ ଧାନକୁ ନ ଉଠେଇବାର ବ୍ୟବସ୍ଥା କରୁଛି, ଏହା ଭିତରେ ଷଡ଼ଯନ୍ତ୍ର ହେଉଛି, ଯେଉଁ 3100 ଟଙ୍କା ମୂଲ୍ୟ ସରକାର ଧାରଣ କରିଛନ୍ତି।
ଆଜ୍ଞା, ବିରୋଧୀ ଦଳ ହିସାବରେ କେମିତି ଆପଣ ସହଯୋଗ ରହିବ?
ମୁଁ ନିଶ୍ଚିତ ରୂପରେ ଏଇଟା ବିଧାନସଭାରେ ଉଠେଇବି। ଆଜି ଚାଷୀକୁ ମୁଁ ଧନ୍ୟବାଦ ଦେଉଛି ଯେ କାର ପ୍ରଲୋଭନରେ ନ ପଡ଼ିକରି ନିଜ ପାଇଁ, ନିଜର ହକ୍ ପାଇଁ, ନିଜର ଦାବି ପାଇଁ ଆଜି ଚାଷୀ ହଜାର ହଜାର ସଂଖ୍ୟାରେ ପ୍ରତ୍ୟେକ ମଣ୍ଡିରେ, ନୂଆପଡ଼ା ଜିଲ୍ଲାର ଖଡ଼ିଆର ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ଖଡ଼ିଆର, ବୋଡ଼େନ, ସିନାପାଲି ପ୍ରତ୍ୟେକ ମଣ୍ଡିରେ ଆଜି ଚାଷୀ ଆସିକି ରାଜରାସ୍ତାରେ ଓହ୍ଲାଇଛନ୍ତି।
ଆଜି ଏକତ୍ରିତ ହେଇଛୁ, ରାସ୍ତା ବନ୍ଦ କରି ଜାମ୍ କରିଛନ୍। ସରକାର ଆମର କଥା ଶୁଣବାର ନାହିଁ। ଆମର ଧାନ ମଣ୍ଡିରେ ଧାନ ପଡ଼ିଛେ, ଗତ 15 ଦିନ ହେଲା ଧାନ ଉଠବାର ନାହିଁ। ଦିନକେ ଗୋଟେ ଗୋଟେ ଗାଡ଼ି କେତେବେଳେ ପଠାଉଛନ୍, କେତେବେଳେ ମୋଟେ ନାଇଁ ପଠାବାର। ଧାନ ବର୍ଷାରେ ଭିଜିକରି ଧାନ କ୍ଷୟ ଗଜା ହେଇଗଲା ନା, ଉଇ ମାରି ଦଉଛେ ଧାନକେ। ଶହ ଶହ କେତେ ଜଣ, କାଲି ଜଣଙ୍କର ଧାନ ବସ୍ତା, 150 ବସ୍ତା ଧାନ ସେ ଉଇ ମାରି ଦେଇଛେ, ନେଇ ପାରଲା।
ଏତିକି ଅବସ୍ଥା ହଉଛେ। ଲୋକମାନେ ପଇସା ପତ୍ର ଖଟେଇ କରି ତାଙ୍କର ଚାଷୀମାନେ ସବୁ ଯାକ ନିଜର ସବୁ ମାନେ ପଇସା ଦେଇକରି ଚାଷ କରିଥିଲେ। ଧାନ ଉଠାବା ଠାରୁ ଆମକୁ ସବୁ ଜାଗାରେ ପଇସା ଲାଗ୍ସି। ଏବେ ଚାଷୀ ପାଇଁ କିଛି ପଇସା ନେଇ ନା। ଆଉ ଖରା ତରାରେ ଲୋକମାନେ ଯାଇକରି ଜଗୁଛନ୍ ଦିନ ରାତ ଖୋଲା ଆକାଶ ତଲେ, କୌଣସି ସୁବିଧା ନାଇଁ ନା ସେନା। ଆଉ ସରକାର ବି ଶୁଣବାର ନାହିଁ। ବାରମ୍ବାର ପ୍ରଶାସନ ଆସିକରି ଟିକେ ଦେଖେଇ ହଉଛନ୍ କେତେବେଲେ, ଆଉ ସେତ୍କି ବେଲକେ ଦୁଇ ତିନିଟା ଗାଡ଼ି ଆସୁଛେ, ଗୋଟେ ଦୁଇଟା ଗାଡ଼ି ଆସୁଛେ, ଧାନ ନଉଛେ।
କେତେ ଦିନ ହେଲା ଧାନ ଉଠୁନାହିଁ, କେତେ ଦିନ ହେଇଗଲା?
ଧାନ 15 ଦିନ ହେଇଗଲା।
ଆନ୍ଦୋଳନ କରିବାର ମୁଖ୍ୟ କାରଣ ହେଲା ଚାଷୀମାନେ କାନ୍ଦୁଛନ୍ ଆଜ୍ଞା। ଆପଣମାନେ ଯେନ୍ ମଣ୍ଡିକେ ଯହନ୍ ଦେଖନ୍, ଧାନ ବସ୍ତା ବସ୍ତା କୁଇଣ୍ଟାଲ କୁଇଣ୍ଟାଲ ପଡ଼ିଛେ। ଚାଷୀ ଯାଇକରି ଖରାରେ ତପରେ ଜଗିଛନ୍, ତାଙ୍କର ଚାଷୀ ତାଙ୍କର ଧାନ ନେଇ ଉଠବାର୍। ମିଲର୍ସ ମାନେ କାଣା କରୁଛନ୍? ଦାଦାଗିରି କରୁଛନ୍, ଦଲାଲଗିରି କରୁଛନ୍। ଯେନ୍ ମାନେ ଦଲାଲଗିରି କରି ପଇସା ଦଉଛନ୍, ତାଙ୍କର ଧାନ ଉଠୁଛେ ଆଜ୍ଞା। ଆର୍ ପ୍ରକୃତ ଚାଷୀମାନଙ୍କର ଧାନ ନି ଉଠବାର୍। ଆପଣ ଯେନ୍ ମଣ୍ଡିକେ ଯାଉଛନ୍, ଭୋଜପୁର ମଣ୍ଡି, ଏବେ ଯେତେ ଚାଷୀ ହେଇଛନ୍ ଭୋଜପୁର ମଣ୍ଡିର, ସେଠି ଧାନ ପଡ଼ିଛେ, ଚାଷୀମାନେ କାନ୍ଦୁଛନ୍ ଆଜ୍ଞା। ଚାଷୀମାନଙ୍କର ଧାନ ନି ଉଠବାର୍। କଲେକ୍ଟରକେ କହିଲେ କଲେକ୍ଟର ନି ଶୁଣବାର୍, ପ୍ରଶାସନକେ କହିଲେ ପ୍ରଶାସନ ନି ଶୁଣବାର୍, ମୋହନ ସରକାର ବି ନି ଶୁଣବାର୍। ମୋହନ ସରକାର କହିଲେ ଭୋଟ ଶାସନକେ ହେବା ଆଗରୁ ଆମେ ସୁଭଦ୍ରା ଯୋଜନା ଦେମୁ ବୋଲେ 50,000 ଟାଇମ୍, ସେଟା ବି ଠକିଦେଲେ। ବିଜୁଳି 300 ୟୁନିଟ୍ ଦେମୁ ବୋଲେ ସେଟା ବି ଲୋକକେ ଠକିଦେଲେ ଆଜ୍ଞା। ବୁଢ଼ା ବୁଢ଼ୀ ଭତ୍ତା ଦେମୁ 3000 କହିଲେ, ସେଟା ବି ଠକିଦେଲେ। ଠକି ଠକି କରି ଆସିଲେ ଆଜ୍ଞା। ଏବେ ଚାଷୀମାନେ, ଯେନ୍ ଚାଷୀମାନେ କମାଲେ ଆମର ପେଟ ଚଲୁଛେ ଆଜ୍ଞା, ଆମେ ଖାଇକରି ଆମର ଜୀବନ ବଞ୍ଚୁଛେ, ସେ ଚାଷୀମାନକେ ବି ଠକି ଦଉଛନ୍। ଏଇଟା ଜୁମଲା ସରକାର ଆଜ୍ଞା, ଏଇଟା ଲୋକର ସରକାର ନି, ସେଇଟା ସାଧାରଣ ଜନତାର ସରକାର ନି, ସେଇଟା ଖାଲି ଶିଳ୍ପପତିମାନଙ୍କର ସରକାର, ଧନୀମାନଙ୍କର ସରକାର। ଧନୀମାନକେ ବଡ଼ ବଡ଼ ପ୍ରପର୍ଟି ଦଉଛନ୍, ଧନୀ କରୁଛନ୍, ଆର୍ ଗରିବ ଲୋକ ଆର୍ ଗରିବ କରୁଛନ୍ ଆଜ୍ଞା। ଯଦି ଭୋଜପୁର ମଣ୍ଡିର ଧାନ ଯଦି ନି ଉଠବା ଏ 2-3 ଦିନ ଭିତରେ ବୋଲେ ଏଇଟା ଖାଲି ଟ୍ରେଲର ହେଇଛେ ଆଜ୍ଞା, ରିଏଲ୍ ହେବା ଆଜ୍ଞା। ଆମେ ବହୁତ ଚାଷୀ ଆସିକରି ରାଜରାସ୍ତା ଅବରୋଧ କରମୁ ଆର୍ ଇତାରୁ ଆର୍ ବହୁତ ବଡ଼ ଧାରଣା କରମୁ ଆଜ୍ଞା।
ଆଜ୍ଞା, ଆମରଟା ଅଡ଼ରା ମଣ୍ଡି ବାଦି ଜିପିର ଏଇଟା ହେଇଗଲା ନା 15-20 ଦିନ ଧାନ ଉଠବାର ନେଇ। 4 ଦିନେ 5 ଦିନେ ଗୋଟେ ଗାଡ଼ି ହଉଛେ। ସରକାର ଜାନି ଜାନିକି ତୁମ ପଡ଼ି ଦଉଛେ, ଯେନ୍ତା କି ପଛ ବାଟକେ ବର୍ଷା ହେଇଗଲେ 10 କେଜି 15 କେଜି କାଟବି ବୋଲିକି ସେଇ ହିସାବରେ ରହୁଛେ। ଏବେ ସରକାର ଏଇଟା ବିଜେପି ସରକାର ଆମକେ ପୁରା ହଇରାଣରେ ରଖିଦେଲା ଆଜ୍ଞା। ଡବଲ ଇଞ୍ଜିନ୍ ପୁରା ମୁଇଁ ତମ ସୁବିଧା କରିବି ବୋଲିକିରି ବତେଇ ଦେଲା। ଡାକଲା ବେଳକେ 3 ଫୁଟ ପାଏନ୍ ଆମ ଧାନ ମାନେ ଓହଲେଇ ଯାଉଛେ। ଆରୁ ଏବେ 5 କେଜି 10 କେଜି କାଟୁଛନ୍ ଆଜ୍ଞା।
ଏବେ କେତେ କଟିଂ ଛୁଟି ଚାଲିଛି?
ଆର୍ 25,000 ବୁରା ପଡ଼ିଛେ ଧାନ। ଏଇଟା 15 ଦିନ ବୁହିଲେ ବି ତାର ଗାଡ଼ି ମିଲ୍ ବାଲା ହିସାବରେ ତାଙ୍କର ସରକାର ତ ତାଙ୍କ ହିସାବରେ ଚଲେଇଛନ୍ ସଲା ସୁତରା ହିସାବ। ତ ଆମର କିଷାନ ଶୋଇବାର ନି ନା। ରାତ ଗୋଲା ଦିନ ଗୋଲା ଧାନ ବର୍ଷା ହଉଛେ ଯେ ଆମେ ମିଲ୍ ଘରେ ଏଇଟା ତମର ମଣ୍ଡି ଶୋଉଛୁ ଆଉ ଢାକି ଢୁକାକି ରଖୁଛୁ। ଜାଣିଲ କି? ଆମେ ସରକାର କେ ଚାରିଟା ପାଞ୍ଚଟା ଟ୍ରକ୍ ଡେଲି ଆସିଲେ ଯେ ଆମ ଧାନ ଉଠିଲେ ଆମେ ଏଇଟା ଏ କର୍ମୁ ଆଜ୍ଞା। ଏ ହିସାବରେ ଆମେ ଷ୍ଟ୍ରାଇକ୍ କରୁଛୁ। ଯେନ୍ ତକ୍ ଆମର ନେଇ ଉଠବା, ଆମର ଦାବି ପୂରଣ ନାଇଁ ହେବା ତକ୍ ଏମିତି ଜାରି ରହେବା ଆମର ଦାବି।
ଏବେ କି ପ୍ରଶାସନ ଅଧିକାରୀ ଆଇଲେ ନାଇଁ ଆସବା?
ନାଇଁ ଆସବାର ଆଜ୍ଞା।
କିଏ ନାଇଁ ଆସବା?
କିଏ ନାଇଁ ଆସବାର।
ଆଜି 15 ଦିନ ଦୀର୍ଘ ଦିନ ଧରି ଆମର ଚାଷୀମାନଙ୍କର 25,000ରୁ ଉର୍ଦ୍ଧ୍ୱ ବସ୍ତା ଧାନ ମଣ୍ଡିରେ ପଡ଼ି ରହିছে। ମିଲର୍ସ ଏବଂ ପ୍ରଶାସନ ସରକାର କୌଣସି ଲୋକର ହେତୁଚେତ ଏବର୍ତ୍ତକ ବି ନାଇଁ ହେବା। ଆଉ ସେମାନେ ଆମର ଧାନ କିଣିବାର ଲାଗି ଅବହେଳା କରୁଛନ୍, ଯଦ୍ୱାରା ଚାଷୀମାନଙ୍କର ମେରୁଦଣ୍ଡ ଭାଙ୍ଗବାରେ ଲାଗିଛେ। ଅଦିନିଆ ଯେନ୍ କାଳବୈଶାଖୀ ବର୍ଷା ଯୋଗୁଁ ଧାନ ମାନେ ଗୋଟେ ଲେୟର ଭିଜିଗଲାନ। ଆଉ ଆଗାମୀ ଇ ହପ୍ତା ଭିତରେ ଯଦି ପୁରା ଧାନ ଯଦି ନେଇ ଉଠବା ବୋଲେ ଚାଷୀମାନେ ଆର୍ ତାଙ୍କର ପରିବାର ପ୍ରତିପୋଷଣର ଯେନ୍ ଆଶା ରଖିଥିଲେ ସେଟା ପୁରା ବିଫଳ ହେଇଯିବା। ତେଣୁକରି ଆମେ ସରକାରକେ ଅନୁରୋଧ କରୁଛୁଁ ଯେ ଆଗାମୀ ଇ ହପ୍ତା ଭିତରେ ନେ ଯଦି ଧାନ ପୁରା ଯେତେ ବି ଅଛେ ଚାଷୀମାନଙ୍କର ଧାନ ସବୁ ଯଦି ଉଠିଯିବା ବୋଲେ ତ ଭଲ ହେବା, ହେଲେ ଆମେ ଏଇ ରାସ୍ତାରୋକ କରବା ଲାଗି ବାଧ୍ୟ ହେମୁ ଆର୍ ଥରେ।
ପ୍ରତିଶ୍ରୁତି ଦିଆହେଇଛି କୌଣସି ଦେଖନ୍ତୁ, ଫାଷ୍ଟ ତ କୌଣସି ଚାଷୀର ଟୋକନ ଲ୍ୟାପ୍ସ ହେବ ନାହିଁ। ତାପରେ ଯେଉଁ ଚାଷୀ ମଣ୍ଡିରେ ଧାନ ପକେଇକି ରଖିଛି, ତାକୁ ଏଇ ଭିତରେ ଯେତିକି ଅଛି ଆମର ସବୁ ଟ୍ରକ୍ ପକେଇକି, ଆମର ଟ୍ରକ୍ ଲଗେଇକି ସବୁ ଧାନ ଗୁଡ଼ାକ ଉଠା ହେବ। ଆଉ ଚାଷୀଙ୍କର ଯେମିତି ଅସୁବିଧା ନ ହେବ, ସେଥିପାଇଁ ଉଚିତ ବ୍ୟବସ୍ଥା କରାଯିବ। ଏବଂ ଅଦିନିଆ ବର୍ଷା ହେଉଛି, ସେଥିପାଇଁ ଆମର RMC ତରଫରୁ ଅନ୍ୟାନ୍ୟ ସୁବିଧା କରାହେବ। କିନ୍ତୁ ସେଥି ପର୍ଯ୍ୟନ୍ତ ଯିବ ନାହିଁ। ଆମେ ତା ଆଗରୁ ସବୁ ଧାନରୁ ମଣ୍ଡି ଉଠାଇବା ବ୍ୟବସ୍ଥା କରିବୁ।
ଏ କାଣା କର୍ମା ଭାଇ?
3-4 ଦିନ ଭିତରେ ଉଠିଯିବ। ଆମେ ଲଗାତାର ତାଙ୍କର ସାଙ୍ଗରେ କୋଅର୍ଡିନେଟର ଅଛୁ ଆଉ ନିଶ୍ଚିତ ଭାବରେ ସବୁ ଧାନ ଉଠାଇବା ପର୍ଯ୍ୟନ୍ତ ଆମେ ବି ଲଗାତାର ରହିବୁ। ଆଉ କୌଣସି ଯଦି ଆପଣଙ୍କର ଅବ୍ୟବସ୍ଥା ପରିଲକ୍ଷିତ ହେଉଛି, ଆମ ନଜରରେ ଆସନ୍ତୁ। ଆମେ ବି ଯଦି ଇନକ୍ୱାରି କଲାବେଳକୁ କିଛି ଅବ୍ୟବସ୍ଥା ପରିଲକ୍ଷିତ ହେଲା, ତାହେଲେ ଉଚିତ ଦଣ୍ଡ ଦିଆଯିବ।